ଆଗକୁ ଆସୁଛି 2024 ନିର୍ବାଚନ। ସେ ଲାଗି ରାଜନୈତିକ ବାତାବରଣ ଗରମ ହେବାରେ ଲାଗିଛି। ତେଣୁ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସର ଗ୍ୟାରେଣ୍ଟି ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପିସିସି ସମ୍ପାଦକ ସଂଗ୍ରାମ ଦାସ ପ୍ରଥମେ ସାମ୍ବାଦିକଙ୍କୁ ସ୍ୱାଗତ କରି ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନର ଆଭିମୁଖ୍ୟ ଉପରେ କହିଥିଲେ। ଏହି ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା ସଭାପତିତ୍ୱ କରିଥିଲେ। ସେ ରାଜ୍ୟରେ 24 ବର୍ଷର ବିଜେଡି ଓ କେନ୍ଦ୍ର ବିଜେପିର 9 ବର୍ଷର ବିଫଳତା ଉପରେ କହିଥିଲେ। ଦେଶରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଆଗାମୀ ନିର୍ବାଚନ ଲାଗି, ତେଣୁ 9 ଗ୍ୟାରେଣ୍ଟି ପ୍ରଦାନ କରି ଦେଶବାସୀଙ୍କ ପ୍ରଭୂତ ଉନ୍ନତି କରିବ କହିଥିଲେ। ଏହି 9 ଗ୍ୟାରେଣ୍ଟି ହେଲା, ପ୍ରଥମେ ବୋନସ୍ ସହ ଧାନ କୁଇଣ୍ଟାଲ ପ୍ରତି 3000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିବା, ଚାଷୀଙ୍କୁ କୃଷି ଋଣ ଛାଡ଼, କୃଷକଙ୍କ ଲାଗି ମାସିକ 2000 ଟଙ୍କା ପେନ୍ସନ୍। ଏହିପରି ସେ ଗ୍ୟାରେଣ୍ଟି ଉପରେ କହିବା ପରେ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର କଂଗ୍ରେସ ଇତିହାସ ଓ ଭବିଷ୍ୟତ ସମ୍ପର୍କରେ କହିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ବିଭିନ୍ନ ଉତ୍ତର ମଧ୍ୟ ଦେଇଥିଲେ। ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂ କଂଗ୍ରେସ ହିଁ ଦେଶକୁ ସ୍ୱାଧୀନ କରିଥିଲା। ଅତୀତରେ ମନମୋହନ ସିଂ ସରକାର କାମ କରିବାର ଅଧିକାର, ମନରେଗା 2005, ସ୍ୱାସ୍ଥ୍ୟସେବା ଅଧିକାର, ଏନ୍ଆର୍ଏଚ୍ଏମ୍ 2005, ସୂଚନା ଅଧିକାରୀ 2005, ଶିକ୍ଷା ଅଧିକାରୀ ଆର୍ଟିଇ 2009 ଓ ଖାଦ୍ୟ ଅଧିକାର 2013 ସଂସ୍କାର ଆଣି ଦେଶବାସୀଙ୍କୁ ପ୍ରକୃତ ସେବା ଯୋଗାଇ ଦେଇଥିଲା, ଯାହାର ସୁଫଳ ଲୋକେ ଆଜି ଯାଏଁ ପାଉଛନ୍ତି। ଏହି ସମ୍ମିଳନୀରେ କେନ୍ଦୁଝର କଂଗ୍ରେସ ମିଡିଆ ସେଲ୍ ଚେୟାରମ୍ୟାନ୍ ଦିଲୀପ କୁମାର ସାହୁ, ଜିଲ୍ଲା ଆଦିବାସୀ ସେଲ୍ ଅଧ୍ୟକ୍ଷ ବିନୋଦ ବିହାରୀ ନାୟକ ଓ ସୋସିଆଲ ମିଡିଆ ସେଲ୍ ଚେୟାରମ୍ୟାନ୍ ସୁଢଳ କୁମାର ସେଠୀ ଉପସ୍ଥିତ ଥିଲେ। ଏହି ପରିସ୍ଥିତି ବଦଳୁଛି, ତେଣୁ ଆଗାମୀ ଦିନରେ ଏପରି ଅନେକ ବୈଠକ କଂଗ୍ରେସ କରିବ। ସମସ୍ତ ସାମ୍ବାଦିକ ବନ୍ଧୁ ସହଯୋଗ କରିବାକୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୋହନ ଚରଣ ପରିଡ଼ା ଅନୁରୋଧ କରିଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।